ଲଭ୍ you ଭାଇ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜିର ଭିଡ଼ିଓ ସ୍ପେଶାଲ୍ ଅଛି, କାରଣ ଦମନ ଫିଲ୍ମ ଯିବା ଦେଖିବା ପାଇଁ। ଦମନ ମୁଭିରେ କ'ଣ କେମିତି ହେଉଛି, ଦମନ ଫିଲ୍ମକୁ ଆମେ ସମସ୍ତେ ୱେଟ୍ କରିଛନ୍ତି। ଦମନ ଫିଲ୍ମକୁ ଯିବା ଦେଖିବା ପାଇଁ। ଦମନ ଫିଲ୍ମରେ କ'ଣ କେମିତି ହେଉଛି ପୁରା ଡିଟେଲରେ ଦେଖିବେ। ବାବୁସାନ ଭାଇଙ୍କ ଏଣ୍ଟ୍ରି, ପ୍ରିମିୟର ତ ହେଉଛି ନା ଆଜି ମହାରାଜା ହଲ୍ରେ। ସୋ ଯିବା ଦେଖିବା କ'ଣ କେମିତି ଲାଗୁଛି। ମୁଭି ରେଡ଼ି ହେଇକି ଅଛି। 11:40ରେ ଶୋ, ଟିକେଟ୍ ବୁକ୍ ସରିଛି। ଆଉ ଥରେ ସନ୍ଧ୍ୟା ବେଳକୁ ଯିବା। ଏଇଟା ସକାଳେ ଯିବା, ତାପରେ ସନ୍ଧ୍ୟା ବେଳକୁ ଆଉ ଥରେ ଯିବା, ସ୍ପେଶାଲ୍ ସ୍କ୍ରିନିଂ ହେବ। ସୋ ଯିବା ଦେଖିବା କ'ଣ ହେଉଛି ମୁଭି। ଆଉ ହଁ, ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯେଉଁ ପିଲାମାନେ +2 ପାଇଁ ପଢ଼ୁଛନ୍ତି କି ତାଙ୍କ ରିଲେଟିଭ୍ସ ମାନେ ପଢ଼ୁଛନ୍ତି, ଯାହାକୁ ଆପଣ ଜାଣିଛନ୍ତି +2 ପାଇଁ ପଢ଼ୁଛନ୍ତି, ସେମାନଙ୍କୁ ଆପଣ ଗୋଟେ ଆପ୍ ରେକମେଣ୍ଡ କରିପାରିବେ, ଯେଉଁଟାକି ହେଉଛି ଡିଅର୍ ବରି ସାର୍। ଆପଣ ଏଇଠି ଫଟୋ ଦେଖିପାରୁଥିବେ। ଆଉ ସେଥିରେ JR fan 20 ଯଦି ଆପଣ ପକେଇକି କୋଡ଼୍ଟା ଯିବେ, ତାହେଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ଏଥିରେ ଆପଣ ଫିଜିକ୍ସ, କେମିଷ୍ଟ୍ରି ଆଉ ସବୁ ଯାହା ବି ପଢ଼ିବା ଦରକାର ସେଥିରେ ପାଇପାରିବେ। ଆପଣ ଯାଇକି ନିଜେ ଚେକ୍ଆଉଟ୍ କରନ୍ତୁ, ଦେଖନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆପ୍ର, ଆପଣ ଯାଇକି ନିଜେ ଡାଉନଲୋଡ଼୍ କରିନେବେ। ଆଉ ଗୋଟେ ଜିନିଷ, ପିନ୍ କମେଣ୍ଟରେ ବି ଦେଇଦେବି। ସୋ ଯାଆନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଉ JR fan 20 ଏଇଟା ପକାଇବାକୁ ଜମା ଭୁଲିବେନି, 20% ଅଫ୍ ମିଳିବ। ସୋ ଚାଲନ୍ତୁ ଯିବା, ଡେରି ହେଇଗଲାଣି। ସୋ ଏବେ ରେଡ଼ି ହେଇକି ବାହାରି ପଡ଼ିଛି, ଚାଲନ୍ତୁ ଯିବା। ମୁଭି କ'ଣ ହେଉଛି କେମିତି ଦେଖିବା। Let's go. ତ ଏବେ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି, ଗାଡ଼ି ରଖିଦେଇଛି। ଏପଟ ସାଇଡ଼୍ରେ ଗାଡ଼ି ରଖାହେଉଛି। ଗାଡ଼ି ରଖିକି ଏବେ ଯିବା ଭିତରକୁ, ଦେଖିବା କ'ଣ ମାନେ କେମିତି କ'ଣ ପୋଷ୍ଟର ଲାଗିଛି।
ସନ୍ଧ୍ୟାବେଳେ ଆସିବ ନା ନାଇଁ?
ହଁ, ଆସିବା।
ମୋତେ ତ ଘରେ ପାଟି କରିବନି ତ, ଘରେ ସବୁ ବାଡ଼ଉଛନ୍ତି।
ଆଉ କ'ଣ କହୁଛୁ କହ, ଦମନ ଫିଲ୍ମରେ କ'ଣ ଏକ୍ସପେକ୍ଟେସନ୍ ଅଛି? ଭାଇ ଆମର ଆସିଛନ୍ତି। ଭାଇ, କ'ଣ ଏକ୍ସପେକ୍ଟେସନ୍ ଅଛି କହ? ମୋର ତ ପ୍ରବଳ ଏକ୍ସପେକ୍ଟେସନ୍ ଅଛି, କାରଣ ଭିଡ଼ିଓ ତମେ ଦେଖୁଥିବ। ଏକ୍ସପେକ୍ଟେସନ୍ କେତେ ଅଛି? ମାନେ
ବହୁତ ସଙ୍ଗ ତ ବହୁତ ବଢ଼ିଆ ଅଛି।
ସଙ୍ଗ, ଟ୍ରେଲରରୁ ଏତେ ମାନେ ଆକ୍ଚୁଆଲି ଭଲ ଲାଗିଥିଲା, କାରଣ ଓଡ଼ିଶାରେ ଏଭଳିଆ ଟ୍ରେଲର, ମୁଁ ସତ କଥା କହୁଛି, ଏଭଳିଆ ଟ୍ରେଲର ଏଇ ଟାଇପ୍ର ହେଇନି ଆଗରୁ।
ଟ୍ରେଲର ତ ସତ।
ସତ କଥା, ତମେ ନିଜେ ଜାଣିଥିବ।
ଏବେ ପର୍ଯ୍ୟନ୍ତ ଏମିତି କେବେ ବି ହେଇନି।
ଆଉ ଗୋଟେ ଏନଗେଜିଂ ମୁଭି ରହିବ ଯାହା ଲାଗୁଛି, ଟ୍ରେଲରରୁ ଯାହା ଲାଗୁଛି। ଦେଖିବା କ'ଣ ଲାଗୁଛି।
କେବେଠୁ ଜୋସ୍ ହିସାବରେ ଅଛି।
ସମସ୍ତେ ଆମେ ଏକ୍ସପେକ୍ଟ କରୁଛୁ। ବାବୁସାନ ଭାଇଙ୍କ ଉପରେ ଡିପେଣ୍ଡ କରେ କେମିତି କ'ଣ କରୁଛନ୍ତି। ଆସିଲେଣି? କେଉଁଠି ଅଛୁ?
ଆମେ ତ ଗୋଟେ କଥା କହିବୁ, ସୁପର ହିଟ୍, ଆଉ ବେଶୀ ନାହିଁ। Super hit, super hit, super hit.
Obviously super hit ହବ।
ହଁ।
ସୁପର ହିଟ୍ ହେବ, ଆମେ ସମସ୍ତେ ମାନେ ଆଶା କରୁଛୁ ଯାହା।
ଆପଣ ଆସନ୍ତୁ, ଦେଖନ୍ତୁ। ଆଜି ତ ଟିକେଟ୍ ନାହିଁ, ଆହୁରି ମାନେ ଆସନ୍ତୁ, ଆଗକୁ ଆସିକି ଦେଖନ୍ତୁ ମୁଭି।
ଯେତେ ବି ସାରା ଶୋ ଅଛି, ସମସ୍ତେ ଆସିକି ଦେଖନ୍ତୁ।
ଦେଖନ୍ତୁ। ସପୋର୍ଟ କରନ୍ତୁ।
ଆଉ ମୁଭି ମାନେ ଦେଖି ସାରିଲା ପରେ ପୁରା ଡିଟେଲରେ କହିବି କ'ଣ ଆକ୍ଚୁଆଲି କ'ଣ ଭଲ ଲାଗିଲା।
Super hit, super hit.
କ'ଣ ଅଛି ତ ବହୁତ ଭାଇମାନେ କମେଣ୍ଟ କରିଥିଲେ ଭିଡ଼ ନାହିଁ, ତ ଟିକେ ଅପେକ୍ଷା କରନ୍ତୁ, ବାବୁସାନ ଭାଇ ଆସୁଛନ୍ତି, ଦେଖିବେ ଭିତରେ କେତେ ଭିଡ଼ ହେଉଛି। ଫିଲ୍ମ ଆରମ୍ଭ ହେଲାଣି ନା, ବହୁତ ଲୋକ ଭିତରକୁ ପଳେଇଥିବେ। ଆଜ୍ଞା, ନମସ୍କାର ଆଜ୍ଞା। ଏବେ କୁହ, ଦମନ ଫିଲ୍ମ ଦେଖିବାକୁ ଆସିଛ, କ'ଣ କହୁଛ?
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଜାଣିଛି ବହୁତ ଦିନ ପରେ ବହୁତ ପ୍ରତୀକ୍ଷିତ ଫିଲ୍ମ, ବହୁତ ମସ୍ତ ଫିଲ୍ମ ଆଉ ବହୁତ ଭଲ ହେବ ବୋଲି ଆଶା ରଖିଛି ଆଉ ଏକ୍ସପେକ୍ଟ କରୁଛି ଭଲ ହଉ, ସମସ୍ତଙ୍କର ହୃଦୟକୁ ଜିତୁ। ଆଉ Obviously ଭଲ ହେବ, କାହିଁକିନା ବାବୁସାନ ମହାନ୍ତି ନ୍ୟାଚୁରାଲ୍ ସୁପରଷ୍ଟାର, ନ୍ୟାଚୁରାଲ୍ ଷ୍ଟାର।
Obviously ଭଲ ହବ।
ତାଙ୍କର ଆକ୍ଟିଂ ନ୍ୟାଚୁରାଲ୍, ତାଙ୍କର ସିଙ୍ଗିଂ ମଲ୍ଟି
Talented.
ବହୁତ ରେୟାର ଆକ୍ଟର ଅଛନ୍ତି।
ବାବୁସାନ ଭାଇଙ୍କ ପାଇଁ ଆସିଛ ନା?
ହଁ, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ମାନେ ଯେହେତୁ ତାଙ୍କର ଫିଲ୍ମ ମୁଁ ମିସ୍ କରେନି ପୁରା।
ମୁଁ ବି ସେୟା।
ସେମିତି।
Thank you ଭାଇ, ଯାହା ହଉ ମୁଭି ଦେଖିବାକୁ ଆସିଛ।
ସମସ୍ତ ମୁଁ ଏଇ ମିଡ଼ିଆ ଥ୍ରୁରେ, ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିକିନା ଦେଖନ୍ତୁ।
ସମସ୍ତଙ୍କୁ ଅନୁରୋଧ।
ଏମିତି ଆସିଲେ ସବୁ ଲୋକ ଦେଖିବେ ଆଉ ଜାଣିବେ ଫିଲ୍ମ ଭଲ ହେଇଛି କି ନାହିଁ, ତାଙ୍କ ରିଭ୍ୟୁ ଦେବେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ଆମେ ସବୁ ମିଶିକି ନେବା, ଫ୍ୟାନ୍ ମାନେ ସବୁ।
Take our industry next level, national.
Babushan ଭାଇ ଏବେ ଆସିବାକୁ ଯାଉଛନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ପୁରା ଦେଖେଇବି। ଆକ୍ଚୁଆଲି ଦମନ ମୁଭି ବହୁତ ଭଲ ହେବ ଲାଗୁଛି। ଏ ବାବୁସାନ ଭାଇ ଏବେ।
ଦମନ ଆଜି ବାବୁ ଭାଇ ଆସିଛି, ପୁରା ଦେଖୁଥିବେ ପୁରା କିଭଳି ଭାବେ ପୁରା ଖଚାଖଚ ଭିଡ଼। କ'ଣ ଲାଗୁଛି, କେତେ ଦର୍ଶକ ଆଦୃତି ଲାଭ ପାଇବ ଦମନ? ବାବୁ ଭାଇ ନମସ୍କାର।
ଭାଇ, ପ୍ରବଳ ଭିଡ଼ରେ, ପ୍ରବଳ ଭିଡ଼। ଦେଖନ୍ତୁ କେତେ ଭିଡ଼, ଆହୁରି ଭିତରେ ଲୋକ ଅଛନ୍ତି। ଶୋ ଷ୍ଟାର୍ଟ ହେଇଗଲାଣି। ମୋର ତ ସବୁଥିରେ ଡେରି, ଆଉ ସବୁବେଳେ ମୋର ଡେରି।
କୋଉଦିନ ଗୋଟେ ମୁଁ ଶୀଘ୍ର ଆସିକି ପହଞ୍ଚିବି। ତୃଷ୍ଣା ମୁଭି ଡେରି, ବିଦ୍ୟାରାୟଣ ଡେରି, ସବୁ ମୋର ଡେରି। ମୋ ଜାତକରେ ମାନେ ଶୀଘ୍ର ନାହିଁ କୋଉ ଫିଲ୍ମ ଆସିପାରିବି। ତୃଷ୍ଣା ମୁଭି ତୁ ଦେଖୁନୁ, ବସିକି ଦେଖୁଥିଲୁ, ମୁଁ ଆଇଲି। ଗୁପଚୁପ୍ ଡେରି, ସବୁ ଡେରି।
ଡେରି ହେଲେ
କ୍ୱାଲିଟି କଣ୍ଟେଣ୍ଟ ମିଳିବ ମୋ।
ତାପରେ ଆଉ ଯୋଉ କହୁନାହାନ୍ତି କି ସବର କା ଫଲ ମିଠା होता है, ସେଇଟା।
ଦେଖନ୍ତୁ, ଭିତରକୁ ପଳେଇ ଆସିଲି ମୁଁ।
ଦେଖିବ ନିଶ୍ଚୟ ଭାବରେ।
ଦେଖା ହଉନି, କୋଉଠି ବସିବା?
ଦେଖିବ।
ଢେମସା ଗୀତ ସରିଲାଣି ନା କଣ? ଢେମସା ଗୀତ ଚାଲିଛି, ତୁ ଯା ତୋ। ଯେଉଁ ଭାଇମାନେ କହୁଥିଲେ ଭିଡ଼ ନାହିଁ ବୋଲି, ଦେଖନ୍ତୁ କେତେ ଭିଡ଼ ଅଛି, ମାନେ ଭିତରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଭାଇ, ମସ୍ତ ହେଇଛି ମୁଭି ଭାଇ, ମସ୍ତ ହେଇଛି, ମସ୍ତ ହେଇଛି। ଆସ ଆସ ଆସ।
I love you, Daman.
Movie ତ ମୋତେ ମସ୍ତ ଲାଗିଲା, ଦେଖିଲି ଏବେ ଜଷ୍ଟ। ମୁଭିର ସବୁ ସିନ୍ରେ ତାଳି ମାରିବେ ଆପଣ, ଏତେ ମାନେ ଏତେ ବଢ଼ିଆ ହେଇଛି ମୁଭିଟା। ତ ବାହାରି ଯିବା, କଥା ହେବା। ମୁଭି ଦେଖିଲି, ବହୁତ ବଢ଼ିଆ ଲାଗିଲା। ମୁଭିର ସବୁ ପାର୍ଟ ଭଲ ଅଛି, ଆପଣ ଆସିକି ଦେଖିପାରିବେ। ବହୁତ ଲୋକ ମାନେ ଅଛନ୍ତି ଏଠି। ମୁଭି ସମସ୍ତେ ଆସିବେ। ମୁଭି ତ ମୋତେ ମସ୍ତ ଲାଗିଲା। ଭାଇ, କେମିତି ଲାଗିଲା? ଭାଇ କୁହ, ଦେଖି ସାରିଲଣି ତ, କେମିତି ଲାଗିଲା କୁହ ଏବେ।
ଭାଇ ବନ୍ଧୁ, ଫାର୍ଷ୍ଟ ଟାଇମ୍ ବୋଧେ, ମୁଁ ଯଦି ଭୁଲ ନ କହୁଥାଏ, ଏଇଟା ଫଟୋ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେବାକୁ ଯାଉଛି, ଚେଞ୍ଜ ହେବାକୁ ଯାଉଛି। ଯେଉଁଟାକି ଏତେ ଭଲ ଲାଗିଲା, ମାନେ କେବେ ଏମିତି ଫିଲ୍ମ ବନା ହେଇନି ଓଡ଼ିଆ।
ଓଡ଼ିଶାରେ ଏମିତି ମୁଭି ବନା ହେଇନି।
ବନା ହେଇନି।
ସେଇ ଜିନିଷଟା।
ମୁଁ ସେଇଟା କହୁଛି କି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏଇ ମିଡ଼ିଆ ଥ୍ରୁରେ, ସମସ୍ତେ ଆପଣମାନେ ନିହାତି ଯାଆନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରାନ୍ତୁ, ଦେଖନ୍ତୁ, ଦେଖିଲେ ହିଁ ଆମ
ଆଉ ଗୋଟେ ଜିନିଷ କହିବି, ମୁଁ କାହାକୁ କେବେ ରିକ୍ୱେଷ୍ଟ କରିବି ଓଡ଼ିଆ ମୁଭି ଆସିବା ପାଇଁ? ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଭି ଆସନ୍ତୁ, ସମସ୍ତେ ଏନ୍ଜୟ।
ଏଇଟା ଆମ ଓଡ଼ିଶାର କଥା, ଆମ ଓଡ଼ିଶାର
ମାଲକାନଗିରି କଥା, କୋରାପୁଟ କଥା ଦେଖିଲେ
ବହୁତ ବଢ଼ିଆ ମେସେଜ ଦିଆହେଇଛି, ଯାହାଦ୍ୱାରା ସମସ୍ତେ ସଚେତନ ହୋଇପାରିବେ। ସେଥିପାଇଁ ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ, ଜଲ୍ଦି ଟିକେଟ୍ ବୁକ୍ କରି ଯାଆନ୍ତୁ।
ଭାଇ କ'ଣ କହିବ?
ଫିଲ୍ମ ତ ବହୁତ ବଢ଼ିଆ ଲାଗିଲା। ଫିଲ୍ମ ବହୁତ ବଢ଼ିଆ ଲାଗିଲା, ମାନେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ମାନେ ଗୁଜବମ୍ପସ୍, ଏମିତି ଗୁଜବମ୍ପସ୍।
ପ୍ରତ୍ୟେକ moment ରେ goosebumps।
ପ୍ରତ୍ୟେକ ମୁମେଣ୍ଟରେ ଗୁଜବମ୍ପସ୍।
ଆଉ ସବୁ moment ରେ ତାଳି।
ସବୁ ମୁମେଣ୍ଟରେ ତାଳି। ଓଃ, ମାନେ ଦିଲକୁ ଛୁଇଁଲା।
ଗୋଟେ ଓଡ଼ିଆ movie
Odia movie ଏମିତି କେବେ ବି ହେଇନଥିଲା। ଆଉ ଯଦି ସତରେ କହୁଛି, ଯଦି ଏଇ ମୁଭି ଯଦି ମାନେ ହିଟ୍ ହବନି ଆଉ ସୁପର ହିଟ୍ ହବନି, ମୁଁ ଲେଖିଦଉଛି, ଆଉ କେବେ ବି ଅଲିଉଡ଼ ଇଣ୍ଡଷ୍ଟ୍ରି କେବେ ବି ଆଗକୁ ବଢ଼ିବନି।
ତ ପ୍ଲିଜ୍ ଏ ମୁଭିକୁ ଆପଣ ସମସ୍ତେ ମିଶି
ଦୟାକରି ସମସ୍ତଙ୍କ ହାତ ଯୋଡ଼ୁଛି।
ଆମେ request
ସମସ୍ତେ ଏଇ ଫିଲ୍ମ ଦେଖିବାକୁ ଆସନ୍ତୁ, ଯାହା କରିକି ଭାଇ, ହୁକ୍ ଆଣ୍ଡ କ୍ରୁକ୍ ପ୍ଲିଜ୍, ସମସ୍ତଙ୍କୁ ହାତ ଯୋଡ଼ୁଛି। ଯଦି ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବାର ଅଛି, ତ ଏଇ ଫିଲ୍ମ ଦେଖିବାର ବହୁତ ଦରକାର।
ପଇସା ଦେଇକି ଟିକେଟ୍ କରିକି ଦେଖନ୍ତୁ ମୁଭି, ଯେତେ ଥର ପାରୁଛନ୍ତି ଦେଖନ୍ତୁ। ମୁଭି ବୋରିଂ ଲାଗିବନି। 5-10 ଥର ଦେଖିଲେ ବି ବୋରିଂ ଲାଗିବନି।
5 ବର୍ଷ ପଳେଇଲେ ବି ବାହୁବଲି, କେଜିଏଫ୍ ଯେମିତି ହେଇଛି, ଠିକ୍ ଏଟା ସେମିତି।
ତାଠୁ ଉପର level କହିପାରିବା।
ବହୁତ ଉପରେ। କଣ୍ଟେଣ୍ଟ ଏମିତି କଣ୍ଟେଣ୍ଟ ମିଳିଛି, ଯାହାକୁ କୁହନ୍ତି ଏପିକ୍ କ୍ଲାସ୍ କଣ୍ଟେଣ୍ଟ।
ବେଷ୍ଟ ହେଇଛି ମୁଭି। ଆପଣମାନେ ସମସ୍ତେ ଆସନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି ମୁଭି ଆସି। ଆପଣମାନେ ନିଶ୍ଚୟ ଆସିବେ। ଏବେ ଜଷ୍ଟ ଦେଖିକି ଆସିଲି। ଗାଡ଼ି ରଖିଛି ଜାଣିକି ବାହାରେ, ସେପଟରେ ବହୁତ ଭିଡ଼ ଥିଲା, ତ ରୋଡ଼କୁ ପଳେଇ ଆସିଲି। ମୁଭି ଯଦି କହିବି ଭାଇ, ସୁପର ହିଟ୍ ମୁଭି ପାଇଁ ଆଉ କିଛି ଭାଷା ହିଁ ନାହିଁ କହିବା ପାଇଁ। ମାନେ ଏତେ ଆପଣ ତ ଶୁଣିଲେ, ଯେଉଁମାନଙ୍କଠୁ ମାନେ ମୁଁ ପଚାରିଲି, ଆପଣ ଶୁଣିଲେ କେତେ ସେମାନେ ଭଲ କହିଲେ ମୁଭିକୁ। ଆଉ ମୁଭି ଆପଣ ନିଜେ ଆସିକି ଏନ୍ଜୟ କରନ୍ତୁ, କାରଣ ଗୋଟେ ଓଡ଼ିଆ ମୁଭି ଯେଉଁଟାକି ଆମ ଇଣ୍ଡଷ୍ଟ୍ରିକୁ ଉପରକୁ ନେଇପାରିବ ଏ ମୁଭିଟା, ମୋତେ ଯାହା ଲାଗିଲା। ସୋ ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ ମୁଭି କେମିତି ଲାଗୁଛି। ସୋ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆପଣ ମୁଭି ଆସିକି ଦେଖନ୍ତୁ। ଆଉ ସନ୍ଧ୍ୟାବେଳେ ତ ଭ୍ଲଗ୍ ହେବ ଆଉ ଗୋଟେ, ଅପେକ୍ଷା କରିଥାନ୍ତୁ। ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏଇଭଳିଆ ଭ୍ଲଗ୍ ଆସିବ, ରିଭ୍ୟୁ ଆସିବ, ସବୁ ଆସିବ ଜେଆର୍ ରିଭ୍ୟୁ ଓଡ଼ିଆ ଚ୍ୟାନେଲରେ। ବହୁତ ଆଗକୁ କିଛି ପ୍ଲାନ୍ ହେଇକି ଅଛି। ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।